ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ହେଡଲାଇନ୍ସ। ପୋକ୍ସୋ ଆଇନରେ ସଂଶୋଧନରେ ମୋହର ମାରିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। 12 ବର୍ଷରୁ କମ୍ ଶିଶୁକନ୍ୟାଙ୍କୁ ଦୁଷ୍କର୍ମ କଲେ ମିଳିବ ଫାଶୀ। ପୁଣି ଲଜ୍ଜା, 6 ବର୍ଷର ଝିଅକୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ, ଅଭିଯୁକ୍ତକୁ ଗିରଫ ଦାବି, ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା ଖୁବ୍ ଶୀଘ୍ର ଖୋଲିବ ଗୁମର। ମେହରପଡ଼ାରୁ ଅଧ୍ୟାପକଙ୍କୁ ଉଠାଇ ନେଲେ କ୍ରାଇମବ୍ରାଞ୍ଚ। ମାଲ୍ୟା ଓ ନୀରବ ମୋଦି ପରେ ବଳାତ୍କାରୀଙ୍କ ସମ୍ପତ୍ତି ହେବ ଜବତ, ନୂତନ ଅଧ୍ୟାଦେଶରେ ମୋହର ମାରିଲେ ରାଷ୍ଟ୍ରପତି। ଜଳୁଛି ଓଡ଼ିଶା, 12ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ, ବଲାଙ୍ଗୀର ସବୁଠାରୁ ତତଲା, ଆଗକୁ ଆହୁରି ବଢ଼ିବ ପାରଦ। ଆଜି ଶ୍ରୀଜୀଉଙ୍କ ଦର୍ଶନ ପରେ କଂଗ୍ରେସ ଭବନରେ ପଦାଧିକାରୀଙ୍କ ସହ ଟିମ୍ ନିରଞ୍ଜନଙ୍କ ବୈଠକ, ଯୋଗଦେଲେ ରାଜ୍ୟ ଓ ଜିଲ୍ଲାସ୍ତରୀୟ ନେତା। ଏଥର ସମ୍ପୂର୍ଣ୍ଣ ଖବର। ପୋସ୍କୋ ଆଇନରେ ସଂଶୋଧନ ନେଇ କେନ୍ଦ୍ର ଆଣିଥିବା ଅଧ୍ୟାଦେଶ ଉପରେ ରାଷ୍ଟ୍ରପତିଙ୍କ ମୋହର ବାଜିଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ପୋସ୍କୋ ଆଇନକୁ ସଂଶୋଧନ ଅଧ୍ୟାଦେଶରେ ମଞ୍ଜୁରୀ ଦେଇଛନ୍ତି। ଦେଶରେ ବଢ଼ୁଥିବା ନାବାଳିକା ଦୁଷ୍କର୍ମ ଘଟଣାକୁ ନେଇ କେନ୍ଦ୍ର କ୍ୟାବିନେଟ୍ ଅଧ୍ୟାଦେଶ ଆଣିବାକୁ ଗତକାଲି ନିଷ୍ପତ୍ତି ନେଇଥିଲା। ଏହି ଅଧ୍ୟାଦେଶ ଅନୁସାରେ 12ରୁ କମ୍ ନାବାଳିକାଙ୍କୁ ଦୁଷ୍କର୍ମ କଲେ ଫାଶୀଦଣ୍ଡ ଦିଆଯିବ ଭଳି ଆଇନ ଯୋଡ଼ାଯିବ। ସେହିପରି 12ରୁ 16 ବର୍ଷ ବୟସ ନାବାଳିକାଙ୍କୁ ବଳାତ୍କାର କଲେ ଅପରାଧୀଙ୍କୁ ଅତିକମରେ 20 ବର୍ଷ ଜେଲ୍ ଦଣ୍ଡାଦେଶ ହେବ, ଯାହାକୁ ଆଜୀବନ କାରାଦଣ୍ଡ ଭାବେ ବି ବର୍ଦ୍ଧିତ କରାଯିବ। ଏହା ସହ ଦୁଷ୍କର୍ମ ମାମଲା ଆସିଲେ ତାହାର ତ୍ୱରିତ ତଦନ୍ତ କରାଯାଇ ଶୁଣାଣି କରାଯିବ। ପୁଣି ଲଜ୍ଜା, କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ 6 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ। ଗତକାଲି ସ୍କୁଲ ବାରଣ୍ଡାରୁ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ସାଲେପୁର ଓ ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ନାବାଳିକାର ଚିକିତ୍ସା ପାଇଁ ଏସ୍ସିବି ମେଡିକାଲ କଲେଜ ପକ୍ଷରୁ ଏକ ମେଡିକାଲ ଟିମ୍ ଗଠନ କରାଯାଇଛି। ଟିମ୍ର 6ଟି ବିଭାଗର ପ୍ରମୁଖ ଡାକ୍ତର ଥିବା ସୂଚନା ଦେଇଛନ୍ତି ଏସ୍ସିବି ଅଧ୍ୟକ୍ଷ। ଝିଅଟି ଗତକାଲି ସନ୍ଧ୍ୟାରେ ଚକୋଲେଟ୍ ଆଣିବା ପାଇଁ ଘରୁ ବାହାରକୁ ଯାଇଥିଲା। ତେବେ ଦୀର୍ଘ ସମୟ ଧରି ସେ ଘରକୁ ନ ଫେରିବା ପରେ ଲୋକେ ଖୋଜାଖୋଜି କରିଥିଲେ। ଏହାପରେ ନିକଟରେ ଥିବା ସ୍କୁଲ ବାରଣ୍ଡାରୁ ସେ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ପରିବାର ଲୋକେ କହିଛନ୍ତି। ଏନେଇ ପରିବାର ଲୋକେ ସାଲେପୁର ଥାନାରେ ଏତଲା ଦେଇଛନ୍ତି। ଘଟଣାର ପ୍ରତିବାଦରେ ଲୋକ ରାସ୍ତାରୋକ କରିଥିଲେ। ଆଜି ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସର ନୂଆ କ୍ୟାପ୍ଟେନ୍ ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନଙ୍କ ସହ ପ୍ରଦୀପ ମାଝୀ, ନବ ଦାସ, ଚିରଞ୍ଜୀବ ବିଶ୍ୱାଳ, ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ ବି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଏହି ସମୟରେ ପିସିସି ସଭାପତି କହିଛନ୍ତି, ଦଳକୁ ମଜବୁତ କରିବା ସହ ଓଡ଼ିଶାବାସୀଙ୍କ ପାଇଁ ସେ ମହାପ୍ରଭୁଙ୍କ ନିକଟରେ ଶୁଭ ମନାସିଛନ୍ତି। ତୃଣମୂଳ ସ୍ତରରୁ କର୍ମୀଙ୍କୁ ଗୁରୁତ୍ୱ ଦିଆଯିବ ବୋଲି ପିସିସି ସଭାପତି କହିଛନ୍ତି। ଗତକାଲି ନିରଞ୍ଜନ ଓ ତାଙ୍କ ଟିମ୍ ଭୁବନେଶ୍ୱର ଫେରିଥିଲେ। ଏହାସହ ନୂଆ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ଶକ୍ତି ପ୍ରଦର୍ଶନ କରିଥିଲା। ଏଥିପାଇଁ ବିମାନ ବନ୍ଦରରୁ କଂଗ୍ରେସ ଭବନ ଲୋକାରଣ୍ୟ ହୋଇପଡ଼ିଥିଲା। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣରେ ନୂଆ ମୋଡ଼। ପାଟନାଗଡ଼ ମେହରପଡ଼ାର ଇଂରାଜୀ ଅଧ୍ୟାପକଙ୍କୁ ଉଠାଇ ନେଲା କ୍ରାଇମବ୍ରାଞ୍ଚ। ଭୁଇଁସାପଡ଼ା କଲେଜ ଅଧ୍ୟାପକ ପିଲାଲ ମେହେରଙ୍କୁ କ୍ରାଇମବ୍ରାଞ୍ଚ ଅଧିକାରୀ ଜେରା କରିଛନ୍ତି। ମୃତ ସୌମ୍ୟଶେଖରଙ୍କ ମା ମଧ୍ୟ ଭୁଇଁସା କଲେଜର ଅଧ୍ୟାପକ ଅଛନ୍ତି। ଗତ ଫେବୃଆରୀ ମାସ 23 ତାରିଖରେ ପାଟନାଗଡ଼ ଭୋଳାନାଥପଡ଼ାର ରବୀନ୍ଦ୍ର ସାହୁଙ୍କ ଘରେ ଘଟିଥିଲା ଏଭଳି ଅଭାବନୀୟ ଘଟଣା। କୋରିଅର ଯୋଗେ ରାୟପୁରରୁ ଆସିଥିବା ଏକ ପାର୍ସଲକୁ ରବୀନ୍ଦ୍ରଙ୍କ ପୁଅ ସୌମ୍ୟଶେଖର ଓ ବୋହୂ ରୀମାରାଣୀ ଖୋଲୁଥିବା ବେଳେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ଏଥିରେ ସୌମ୍ୟଶେଖରଙ୍କ ସହ ତାଙ୍କ ଜେଜେମାଙ୍କ ମୃତ୍ୟୁ ଘଟିଥିବା ବେଳେ ରୀମାରାଣୀ ଗୁରୁତର ଆହତ ହୋଇଥିଲେ। ରାଜ୍ୟରେ ଅସହ୍ୟ ତାତି, ବିଶେଷ କରି ପଶ୍ଚିମ ଓଡ଼ିଶାର ତାପମାତ୍ରା ଦିନକୁ ଦିନ ଅସମ୍ଭାଳ ହେବାରେ ଲାଗିଛି। ରାଜ୍ୟରେ 12ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ବଲାଙ୍ଗୀରର ଗତକାଲି ତାପମାତ୍ରା 42 ଡିଗ୍ରୀ ରହିଥିବା ବେଳେ ଆଜି ତାପମାତ୍ରା ପୁରୁଣା ରେକର୍ଡ ଭାଙ୍ଗିଛି। ବଲାଙ୍ଗୀର ସହରରେ ଆଜି ସର୍ବାଧିକ ତାପମାତ୍ରା 43 ଡିଗ୍ରୀ ରେକର୍ଡ କରାଯାଇଛି। ବଲାଙ୍ଗୀର ଭଳି ଝାରସୁଗୁଡ଼ାରେ ମଧ୍ୟ ଟପିଛି ତାପମାତ୍ରା। ସେଠାରେ ତାପମାତ୍ରା 43.2 ଡିଗ୍ରୀ ରହିଛି। ଗତକାଲି ଟିଟିଲାଗଡ଼ ତାପମାତ୍ରା 43.5 ଡିଗ୍ରୀ ରହିଥିବା ବେଳେ ଆଜି ତାହା ଖସି ଆସି 42 ଡିଗ୍ରୀରେ ପହଞ୍ଚିଛି। ମାତ୍ର ଅନ୍ୟ ସହରରେ ତାତି ଯଥେଷ୍ଟ ବୃଦ୍ଧି ପାଇଛି। ସୋନପୁରରେ ଆଜି ତାପମାତ୍ରା 42.6 ଡିଗ୍ରୀ ରହିଥିବା ବେଳେ ସମ୍ବଲପୁରରେ 42.2 ଡିଗ୍ରୀ, ହୀରାକୁଦରେ 42.1 ଡିଗ୍ରୀ, ତାଳଚେରରେ 41.6 ଡିଗ୍ରୀ, ଢେଙ୍କାନାଳରେ 40 ଡିଗ୍ରୀ ଓ ଫୁଲବାଣୀରେ ତାପମାତ୍ରା 40 ଡିଗ୍ରୀ ରେକର୍ଡ କରାଯାଇଛି। ହେଲେ ଉପକୂଳ ଓଡ଼ିଶାରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି। ପୁରୀରେ ତାପମାତ୍ରା 33 ଡିଗ୍ରୀ ରହିଥିବା ବେଳେ ଗୋପାଳପୁରରେ 32 ଡିଗ୍ରୀ ଓ ପାରାଦୀପରେ 31.7 ଡିଗ୍ରୀ ରେକର୍ଡ ହୋଇଛି। ଏହାସହ ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା ଆଜି 39.2 ଡିଗ୍ରୀ ରହିଛି। କେନ୍ଦୁଝରଗଡ଼, ଚାନ୍ଦବାଲି ଓ କଟକ ଓ ସୁନ୍ଦରଗଡ଼ରେ ତାପମାତ୍ରା 38 ଡିଗ୍ରୀ ଉପରେ ରହିଥିବା ରେକର୍ଡ କରାଯାଇଛି। କେନ୍ଦୁଝରଗଡ଼, ଚାନ୍ଦବାଲି, କଟକ ଓ ସୁନ୍ଦରଗଡ଼ର ତାପମାତ୍ରା 38 ଡିଗ୍ରୀ ଉପରେ ରହିଥିବା ରେକର୍ଡ କରାଯାଇଛି। ନୂତନ ପୁରାତନ ରୋଗକୁ ଆରୋଗ୍ୟ କରିବା ପାଇଁ ଭାରତ ବିକାଶ ପରିଷଦର ଏଭଳି ଭିନ୍ନ ପଦକ୍ଷେପ ଦେଖିବାକୁ ମିଳିଥିଲା। ନୟାଗଡ଼ ଜିଲ୍ଲା ତଲାରୀବନ୍ଧ ଅଞ୍ଚଳରେ ଏହି ମାଗଣା ସ୍ୱାସ୍ଥ୍ୟ ଶିବିର ଖୋଲି ରୋଗୀମାନଙ୍କୁ ମାଗଣା ଚିକିତ୍ସା ସହିତ ଔଷଧ ବଣ୍ଟନ କରାଯାଇଥିଲା।
ଶାସ୍ତ୍ରରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଉତ୍ତମ ସ୍ୱାସ୍ଥ୍ୟ ହିଁ ମନୁଷ୍ୟର ଦୈନନ୍ଦିନ ଜୀବନଚର୍ଯ୍ୟାରେ ବେଶ ସହାୟକ ହୋଇଥାଏ। କାରଣ ମନୁଷ୍ୟ ସୁସ୍ଥ ଅଛି ତ ସବୁକିଛି ସମ୍ପଦ ତା ପାଖରେ ଅଛି। ପୁରାତନ ଯୁଗରୁ ଆରମ୍ଭ କରି ଆଜିର ବିଜ୍ଞାନ ଯୁଗ ପର୍ଯ୍ୟନ୍ତ ସୁସ୍ଥ ଶରୀରରେ ବ୍ୟାଧି ଦେଖାଦେଲେ ଭେଷଜ ପଦ୍ଧତିରେ ଚିକିତ୍ସା କରି ଆରୋଗ୍ୟ କରାଯିବାର ବିଧି ରହିଛି। ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ସ୍ୱାସ୍ଥ୍ୟ ସେବା ଜନିତ ଯୋଜନା ଥାଇ ମଧ୍ୟ ତାହା ଗ୍ରାମାଞ୍ଚଳ ପର୍ଯ୍ୟାପ୍ତ ପରିମାଣରେ ପହଞ୍ଚି ପାରୁନି। ଏସବୁ ସ୍ଥଳେ ଭାରତ ବିକାଶ ପରିଷଦ ତରଫରୁ ପ୍ରତିବର୍ଷ ଏକ ଭିନ୍ନ ପ୍ରୟାସ ମାଧ୍ୟମରେ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ମାଗଣା ସ୍ୱାସ୍ଥ୍ୟ ଶିବିରମାନ ଆୟୋଜନ କରି ଶହ ଶହ ରୋଗୀଙ୍କୁ ଆରୋଗ୍ୟ କରିଥାନ୍ତି। ପ୍ରଥମ ଥର ପାଇଁ ନୟାଗଡ଼ ଜିଲ୍ଲା ତଲାରିବନ୍ଧଠାରେ ଭାରତ ବିକାଶ ପରିଷଦ ତରଫରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ମାଗଣା ଚିକିତ୍ସା କରିବା ସହ ଔଷଧ ବଣ୍ଟନ କରାଯାଇଥିଲା।
ଏ ଗୋଟେ ସ୍ୱାସ୍ଥ୍ୟ ମେଳାର ବ୍ୟବସ୍ଥା ଏଠି କରାଯାଇଛି। ଏହାଦ୍ୱାରା ହୁଏତ ଯେଉଁମାନଙ୍କ ପାଖରେ ଡାକ୍ତରମାନେ ଆଜିକାଲି ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲେ, ଏଇଠି ଏମିତି ଅଞ୍ଚଳ ଅଛି ଯେଉଁ ଅଞ୍ଚଳରେ ଡାକ୍ତରମାନଙ୍କର ପାଦ ପଡ଼ିନି, ସେଇମିତିଆ ଜାଗାକୁ ଯଦି ଆମେ କାହାକୁ ଆଣିକି ଡାକ୍ତରମାନଙ୍କୁ ଏଇଠି ସେମାନଙ୍କର ସେବା ଯୋଗାଇ ପାରିବା, ହୁଏତ ଆମର ଜୀବନରେ କିଛିଟା ଗୋଟେ କିଛି ଆମେ କରିପାରିବା। ଏଇ ଉଦ୍ଦେଶ୍ୟ ରଖିକି ଏଇ ମେଳାଟି ଆରମ୍ଭ କରାଯାଇଛି।
ମାନବ ସେବା ହିଁ ମାଧବ ସେବା, ବୋଧେ ଏହି ଉକ୍ତିକୁ ପାଥେୟ କରି ଅନୁଷ୍ଠାନର କର୍ମକର୍ତ୍ତା ବହୁ ଆଦର ସହକାରେ ରୋଗୀଙ୍କୁ ଚିକିତ୍ସା କରାଇଥିଲେ। ଆଉ ବହୁ ବିଶେଷଜ୍ଞଙ୍କ ଆଗମନ ଦେଖି ଶହ ଶହ ରୋଗୀଙ୍କ ସମାଗମ ହୋଇଥିଲା। ପ୍ରଥମ ଥର ପାଇଁ ନିଜ ଗାଁରେ ମାଗଣା ସ୍ୱାସ୍ଥ୍ୟ ଶିବିର ଖୋଲାଯାଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଏହି ଖୁସିର ଲହରୀ ଦେଖିବାକୁ ମିଳିଥିଲା। ଶିଶୁଠାରୁ ଆରମ୍ଭ କରି ବୃଦ୍ଧ ବୟସ ପର୍ଯ୍ୟନ୍ତ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ନିଜର ରୋଗକୁ ଚିକିତ୍ସା କରିବା ପାଇଁ ଛୁଟି ଆସିଥିଲେ।
ଆଉ ଏଠି ଆମର ଗୋଟେ ହେଲ୍ଥ ଚେକଅପ୍ କ୍ୟାମ୍ପ କରାଯାଇଛି। ଆଉ ସେଇ କ୍ୟାମ୍ପରେ ବିଭିନ୍ନ ଆଡ଼ୁ ରୋଗୀମାନେ ସବୁ ଆସିଛନ୍ତି। ସେମାନଙ୍କୁ ପାଇଁ ଏଠି ବିଭିନ୍ନ ଡାକ୍ତରମାନେ ମଧ୍ୟ ଆସିଛନ୍ତି। ଭୁବନେଶ୍ୱରରୁ ଡାକ୍ତର ବନ୍ଧୁ ଆସିଛନ୍ତି। ସେମାନଙ୍କୁ ଆମେ ଏଠି ବିଭିନ୍ନ ରୋଗର ପରୀକ୍ଷା ନିରୀକ୍ଷା କରି ତା ପାଇଁ ଆମେ ତାଙ୍କ ପାଇଁ ଔଷଧ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଅତ୍ୟନ୍ତ ଆନନ୍ଦର ବିଷୟ ଯେ ରାଜ୍ୟ ସରକାରଙ୍କର ବିଭିନ୍ନ ଚିକିତ୍ସାମୂଳକ ଯୋଜନା ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚି ନଥିବା ବେଳେ ଭାରତ ବିକାଶ ପରିଷଦ ଭୁବନେଶ୍ୱର ଶାଖା ଆନୁକୂଲ୍ୟରେ ଆଜି ନୟାଗଡ଼ ଜିଲ୍ଲାର ତଲାରିବନ୍ଧ ଗ୍ରାମରେ ଯେଉଁ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି, ଏହା ଅତ୍ୟନ୍ତ ଆନନ୍ଦର ବିଷୟ। ଏଥିରେ ଏଇ ପାଖାପାଖି 2 3ଟି ପଞ୍ଚାୟତର 10-15 ଗାଁରୁ ଅଧିକ ଲୋକମାନେ ଆସି ଏଠାରେ ପହଞ୍ଚିଛନ୍ତି।
ଅପହଞ୍ଚ, ଦୁର୍ଗମ ଓ ଅବହେଳିତ ଇଲାକାରେ କିଭଳି ଲୋକମାନଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଦିଆଯାଇପାରିବ, ସେଥିପାଇଁ ଏହି ଅନୁଷ୍ଠାନ ଚିର ତତ୍ପର ହୋଇ ରହିଛି। ଗାଁକୁ ଗାଁ ବୁଲି ଏପରି ଶିବିରମାନ ଆୟୋଜନ କରି ବ୍ୟାପକ ପ୍ରଶଂସା ସାଉଁଟିବାରେ ସକ୍ଷମ ହୋଇଛନ୍ତି। ମହତ୍କାଂକ୍ଷୀ ସେବା ପାଇଁ ଆରମ୍ଭ ହୋଇଥିବା ଏହି ଅଭିଯାନ ଆଗାମୀ ଦିନମାନଙ୍କରେ ଓଡ଼ିଶାର ବିଭିନ୍ନ ଗାଁକୁ ଗାଁ ଭ୍ରମଣ କରି ବ୍ୟାପକ ସେବା ଦେବା ପାଇଁ ପ୍ରଚେଷ୍ଟା କରୁଛି ବୋଲି ସଦସ୍ୟମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ବାଣୀବିହାର ଶାଖା ତରଫରୁ ଆଜିର ଏଇ ଯେଉଁ ରକ୍ତ ମାନେ ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରାଯାଇଛି। ଉଦ୍ଦେଶ୍ୟ ହେଉଛି ଯେ ଗାଁ ଗହଳିରେ ଯେଉଁଠାରେ ସ୍ୱାସ୍ଥ୍ୟ ସେବାର ସୁବିଧା ନାହିଁ, ସେଠାରେ ଆମେ ସ୍ୱାସ୍ଥ୍ୟ କିଛି ଅଭିଜ୍ଞ ଡାକ୍ତରଙ୍କୁ ଆଣି ଔଷଧ ଆଣି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛୁ ଏବଂ ତାଙ୍କୁ କିଛି କିଛି ପ୍ରୟୋଜନ ସ୍ଥଳେ ଔଷଧ ବିତରଣ କରୁଛୁ।
ଆମେ ପ୍ରତି ଗ୍ରାମରେ ପ୍ରତି ମାସରେ ପ୍ରତି ଗ୍ରାମକୁ ଯାଇ ସେମାନଙ୍କର ସ୍ୱାସ୍ଥ୍ୟ ଶିବିର ସେଠାରେ ଆୟୋଜନ କରି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସବୁ ଅଭିଜ୍ଞ ଡାକ୍ତରମାନଙ୍କୁ ନେଇ ସେଠାରେ ସ୍ୱାସ୍ଥ୍ୟ ଅବସ୍ଥା ସେମାନଙ୍କର ପଚାରି ବୁଝୁ ଓ ସେମାନଙ୍କୁ ଆବଶ୍ୟକ ମେଡ଼ିସିନ ଯୋଗାଇ ଦେଉ। ତା ସହିତ ସେ ଲୋକମାନଙ୍କ ସହିତ ଆଲୋଚନା କରି ସେମାନଙ୍କର ବର୍ତ୍ତମାନ ପରିସ୍ଥିତି, ସେମାନଙ୍କର ବର୍ତ୍ତମାନ ପରିସ୍ଥିତି ବିଷୟରେ ବୁଝୁ ଓ ସେମାନଙ୍କୁ ସଚେତନ କରାଉ।
Bureau report, live Odisha.
ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବର୍ତ୍ତମାନ ବିଚାର ବିଭାଗୀୟ ବ୍ୟବସ୍ଥାରେ ଯୁବ ଆଇନଜୀବୀଙ୍କ ପାଇଁ ଭବିଷ୍ୟତ ଗଢ଼ିବାର ସମୟ ଆସିଛି। କିଭଳି ଉଚିତ ନ୍ୟାୟ ଦେଇ ନ୍ୟାୟପାଳିକା ଉପରେ ସାଧାରଣ ଲୋକର ଭରସା ଅତୁଟ ରହିବ, ସେଥିପାଇଁ ଆଇନଜୀବୀମାନେ କାର୍ଯ୍ୟ କରିବାର ଆବଶ୍ୟକତା ରହିଥିବା କହିଛନ୍ତି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ବନିତ ଶରଣ। ଅନୁଗୁଳଠାରେ ନବନିର୍ମିତ କୋର୍ଟ କମ୍ପ୍ଲେକ୍ସକୁ ଉଦ୍ଘାଟନ କରିବା ଅବସରରେ ଏହି ଉପଦେଶ ଦେଇଛନ୍ତି। ଉଦ୍ଘାଟନ ପରେ ମୁଖ୍ୟ ବିଚାରପତି ତୃତୀୟ ମହଲା ବିଶିଷ୍ଟ ଏହି କୋଠରୀ ସମସ୍ତ କୋର୍ଟ ରୁମ୍ ପ୍ରଦର୍ଶନ କରିଥିଲେ। ପ୍ରାୟ 16 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଏହି କୋର୍ଟ କୋଠାର ସମସ୍ତ ବିଚାର ବିଭାଗ ଅଦାଲତ କାର୍ଯ୍ୟକାରୀ ହେବ। ବୈପାରିଗୁଡ଼ା ଥାନା ଅଧୀନସ୍ଥ ରାମଗିରି ପଞ୍ଚାୟତ ଅନ୍ତର୍ଗତ କାଳିଆଝୋଲା ରାସ୍ତା ପାର୍ଶ୍ୱରେ ଥିବା କେତେକ ଗଛରେ ମାଓ ପୋଷ୍ଟର ଦେଖିବାକୁ ମିଳିଥିଲା। ପ୍ରାୟ 18ଟି ପୋଷ୍ଟର ଲାଗିଥିବା ବେଳେ ସେଥିରେ ସ୍ଥାନୀୟବାସୀ ଆନନ୍ଦ ନାୟକଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ଉଲ୍ଲେଖ କରାଯାଇଛି। ଆନନ୍ଦ କିଛିଦିନ ପୂର୍ବେ ମାଓବାଦୀ ଗୁଳିରେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଆନନ୍ଦ କିଛିଦିନ ପୂର୍ବେ ମାଓବାଦୀ ଗୁଳିରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏହା ସହ ଆନନ୍ଦ ବିଏସ୍ଏଫ୍ ଯବାନଙ୍କ ସହ ମିଶି କାମ କରୁଥିବା ମାଓବାଦୀମାନେ ସନ୍ଦେହ କରିଛନ୍ତି। ବିଏସ୍ଏଫ୍ ଯବାନମାନେ ସାଧାରଣ ଲୋକଙ୍କୁ ହଇରାଣ ହରକତ କରୁଥିବାରୁ ପିଏଲ୍ଜିରେ ଯୁବକ ଯୁବତୀମାନଙ୍କୁ ସାମିଲ ହେବା ପାଇଁ ଆହ୍ୱାନ ଦେଇଥିଲେ। ଏହା ବ୍ୟତୀତ କେତେକ ଠିକାଦାର ଓ ଅନ୍ୟ କିଛି ଲୋକଙ୍କୁ ମଧ୍ୟ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ପୋଷ୍ଟରରେ କୁହାଯାଇଥିଲା। ରାୟଗଡ଼ା ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାଜ୍ୟରେ ବୃଦ୍ଧି ପାଉଥିବା ଦୁଷ୍କର୍ମ ଘଟଣାଗୁଡ଼ିକୁ ରୋକିବାରେ ରାଜ୍ୟ ବିଜେଡି ସରକାର ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିବା ଯୋଗୁଁ ନାରୀମାନେ ଏବେ ସୁରକ୍ଷିତ ନାହାନ୍ତି ବୋଲି ରାଜ୍ୟ ଯୁବମୋର୍ଚ୍ଚା ଉପସଭାପତି ସିକନ୍ଦର ଅଲି ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି। ଯୁବମୋର୍ଚ୍ଚାର ଜିଲ୍ଲା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଉମେଶ ଖୋସଲାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯୁବମୋର୍ଚ୍ଚାର ଜିଲ୍ଲା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଉମେଶ ଖୋସଲାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 17 ବର୍ଷ ଶାସନ ପରେ ବି ଅବହେଳିତ ଶିକ୍ଷା ବ୍ୟବସ୍ଥା। ଶିକ୍ଷାର ବିକାଶ ପାଇଁ ଅନେକ ଯୋଜନା କରି ଖର୍ଚ୍ଚ ହେଉଛି ଟଙ୍କା, କିନ୍ତୁ ବାସ୍ତବିକ ସ୍କୁଲଗୁଡ଼ିକର ସ୍ଥିତି କିପରି ଅଛି ତାହାର ତଥ୍ୟ ଅଧସ୍ତନ ସରକାରୀ କର୍ମଚାରୀଙ୍କ ପାଖରେ ନଥିବ। କେଉଁଠି ବିଦ୍ୟାର୍ଥୀ ନାହାନ୍ତି, ପୁଣି କେଉଁଠି ଶିକ୍ଷକଙ୍କ ଅଭାବ। ଏସବୁ ଭିତରେ କିନ୍ତୁ ବଳି ପଡ଼ିଯାଉଛି କଲମପୁର କୋଟାଗାଁ ପ୍ରାଥମିକ ବିଦ୍ୟାଳୟର ସ୍ଥିତି।
ଫେଲ୍ ମାରୁଛି ଶିକ୍ଷା ବ୍ୟବସ୍ଥା। ସରକାର ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ ଅନେକ ଯୋଜନା ପ୍ରଣୟନ କରୁଛନ୍ତି ଆଉ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ରାଜ୍ୟରେ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ସରକାର ଅନେକ ବ୍ୟବସ୍ଥା ପ୍ରଣୟନ କରୁଛନ୍ତି। ହେଲେ ବିଭାଗୀୟ କର୍ମଚାରୀମାନଙ୍କ ଦୃଷ୍ଟିହୀନତା ତଥା ଖାମଖିଆଲି ମନୋଭାବ ଯୋଗୁଁ କେଉଁଠି ଛାତ୍ର ଅଭାବ, କେଉଁଠି ଶିକ୍ଷକ ଅଭାବ ତ କେଉଁଠି ଶିକ୍ଷକ ଥାଇ ଶିକ୍ଷା ଅଭାବ ରହୁଛି। ଏମିତି ଏକ ଘଟଣା କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ କୋଟଗାଁ ସରକାରୀ ଉନ୍ନୀତ ବିଦ୍ୟାଳୟରେ। ଏଠାରେ ସର୍ବମୋଟ 231 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏମାନଙ୍କ ପାଇଁ ମାତ୍ର ଜଣେ ଶିକ୍ଷକ ଓ ଜଣେ ଶିକ୍ଷୟିତ୍ରୀ ନିଯୁକ୍ତି ହୋଇଛନ୍ତି।
ଆମର ସ୍କୁଲରେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଅଛନ୍ତି ଅଛି ନ, କିନ୍ତୁ ଆମର ସ୍କୁଲରେ 5 ଜଣ ଶିକ୍ଷକ ଅଛନ୍ତି। ଆମର ସ୍କୁଲରେ ଟିକେ ବି ପାଠ ହଉନି। ସାର୍ ମାନଙ୍କୁ ଖାଲି ଅଫିସ କାର୍ଯ୍ୟରେ ବିଜି ହଉଛନ୍ତି। ଆମର ସ୍କୁଲରେ ଆମକୁ 15 ଜଣ ଶିକ୍ଷକ ଥରେ ଦୁଇଥର ହେସି। ଆମର ସ୍କୁଲରେ ଆମର କ୍ଲାସରେ 8ଟା ସବଜେକ୍ଟ ଅଛି, 2ଟା ହେଲେ ଆମେ କେମିତି ପଢିବୁ ଜଣେଇଛୁ, କିଛି ଆକ୍ସନ ନେଇନାହାନ୍ତି। ହଁ,
ସ୍କୁଲରେ ମାଷ୍ଟର ନେଇନା, 5ଟା ଅଛନ୍। ମାସେ କି ଗୋଟେ ଥର ବି ବନା କରି ବହି ଦେଖବାର। ସ୍କୁଲ କେ ଯାଇକରି ହେନ୍ତା ଦେଇକରି ହେନ୍ତା ପଲେଇ ଘରେ କହିଲେ ବି ଆୟା ମାନେ ମାନବାର ନାଇଁ। ଆମେ କି କହିଲା କେ ବି ନେଇ ମାନଲା କେ ଆମେ ଆଜି ଷ୍ଟ୍ରାଇକ୍ କରୁଛୁ।
ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ଶିକ୍ଷକ ଅଭାବରୁ ପାଠପଢ଼ା ବହୁ ବାଧା ସୃଷ୍ଟି ହେଉଛି। ଏନେଇ ଛାତ୍ରଛାତ୍ରୀ ତଥା ଗ୍ରାମବାସୀ ଅନେକ ଥର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି।
କୋଟାଗାଁ UGHS ରେ ଆସିଷ୍ଟାଣ୍ଟ ଟିଚର ଅଛେ। ଟିଚର ଅଭାବ ଲାଗି ପୋଷ୍ଟିଂ ନାଇଁ ଦେବାର ଲାଗି ତ ଆମର ଗେଟ୍ ଲକ୍ କରିଛନ୍। 5 ଜଣ ଅଛୁ। ଏଟା ସବଜେକ୍ଟ ଟିଚର ମାନେ ଥିବାର କଥା, ହାଇସ୍କୁଲ ଯେହେତୁ ଅଛି। ପ୍ରଥମରୁ ଦଶମ ଯାଏ ଅଛି ଆମର 232।
ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଗତ 20 ତାରିଖ ଦିନ ଛାତ୍ରଛାତ୍ରୀ ତଥା ଗ୍ରାମବାସୀ ସ୍କୁଲରେ ତାଲା ପକାଇବା ସହ ରାସ୍ତା ଅବରୋଧ କରି ଆନ୍ଦୋଳନ କରିଥିଲେ। ଏହି ଖବର ପ୍ରସାରିତ ହେବା ପରେ ତହସିଲଦାର ଆଦିତ୍ୟ ମିଶ୍ର, ଅତିରିକ୍ତ ଶିକ୍ଷାଧିକାରୀ କାଳିନ୍ଦୀ ଚରଣ ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ଛାତ୍ରଛାତ୍ରୀ ତଥା ଗ୍ରାମବାସୀ ପୁନଃ ଶିକ୍ଷକ ନିଯୁକ୍ତି ତଥା ନିଯୁକ୍ତି ଶିକ୍ଷକମାନଙ୍କୁ ସରକାରୀ କାର୍ଯ୍ୟରେ ନ ଲଗାଇ ଶିକ୍ଷାଦାନ ପାଇଁ ରଖିଲେ ଆନ୍ଦୋଳନ ବନ୍ଦ ହେବ ବୋଲି କହିଥିଲେ। ଏହାର କୌଣସି ସମାଧାନ ନ ବାହାରିବାରୁ ଛାତ୍ରଛାତ୍ରୀମାନେ ଗତ 21 ତାରିଖ ଦିନ ପୁଣି ଥରେ ଆନ୍ଦୋଳନରେ ବସିଥିଲେ। ଏହି ଖବର ପାଇବା ପରେ କଲମପୁର ବ୍ଲକ ଅଧ୍ୟକ୍ଷା ମଞ୍ଜୁଳା ସାହୁ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀ ତଥା ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଆଉ ତାଙ୍କର ଥିବା ସମସ୍ତ ଦାବିକୁ ଯଥାଶୀଘ୍ର ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ହଟିଥିଲେ ଛାତ୍ରଛାତ୍ରୀ ଓ ଗ୍ରାମବାସୀ। କଲମପୁରରୁ ଗୋଲାପ ସାହୁ, ଲାଇଭ୍ ଓଡ଼ିଶା।
ବର୍ତ୍ତମାନ ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ପଳାତକ ଆର୍ଥିକ ଅପରାଧୀ ଅଧ୍ୟାଦେଶ ଉପରେ ରାଷ୍ଟ୍ରପତି ମୋହର ମାରିଛନ୍ତି। ଏହି ଅଧ୍ୟାଦେଶ ଦ୍ୱାରା ପଳାତକ ଆର୍ଥିକ ଅପରାଧ ମାମଲାରେ 100 କୋଟିରୁ ଅଧିକ ଅର୍ଥ ସାମିଲ ରହିଛି। ଏହି ଆଇନ ଅନୁଯାୟୀ ଅପରାଧୀଙ୍କୁ 6 ମାସ ମଧ୍ୟରେ ପଳାତକ ଘୋଷଣା କରାଯିବ। ଦୋଷୀ ପ୍ରମାଣିତ ହେବା ପୂର୍ବରୁ ପଳାତକଙ୍କ ସମ୍ପତ୍ତି ଜବତ କରାଯାଇ ନିଲାମ କରାଯିବ। ଗଞ୍ଜାମ ଜିଲ୍ଲାର ଶହ ଶହ ବିଜେପି କର୍ମୀ ଜିଲ୍ଲା କାର୍ଯ୍ୟାଳୟଠାରେ ଏକ ଶୋଭାଯାତ୍ରାରେ ବାହାରି ବ୍ରହ୍ମପୁର ମହାନଗର ନିଗମରେ ପହଞ୍ଚି କମିଶନରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଏହି ରାଲି ଜିଲ୍ଲା ସଭାପତି କାହ୍ନୁଚରଣ ପତି ଓ ରାଜ୍ୟ ସମ୍ପାଦକ ବିଭୂତି ଭୂଷଣ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବିଜେପି କର୍ମୀମାନେ ଅଭିଯୋଗ କରିଛନ୍ତି ଯେ ପାନୀୟ ଜଳ ସମସ୍ୟା ଓ ସ୍ୱଚ୍ଛ ଭାରତ ପାଇଁ ଆସୁଥିବା ବିଭିନ୍ନ ଉପାୟରେ ଅର୍ଥ ହରିଲୁଟ ହେଉଥିବା ଅଭିଯୋଗ କରିଛନ୍ତି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିହାଲଙ୍କ ଆହ୍ୱାନ କ୍ରମେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଡାକ୍ତର ସଦାଶିବ ତ୍ରିପାଠୀଙ୍କ 108ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ସମୟରେ ଜିଲ୍ଲାପାଳ ଅଜିତ କୁମାର ମିଶ୍ର, ଉପଜିଲ୍ଲାପାଳ କରୁଣାକର ରାଇକା, ତହସିଲଦାର ଅକ୍ଷୟ ଖେମୁଣ୍ଡ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ପରେ ସନ୍ଧ୍ୟା ସମୟରେ ନବରଙ୍ଗପୁର କଲ୍ୟାଣ ମଣ୍ଡପଠାରେ ଏକ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକ ମନୋହର ରାନ୍ଧାରୀ ଯୋଗ ଦେଇଥିଲେ। ଏହାସହ ପୂର୍ବତନ ମନ୍ତ୍ରୀ ଡମ୍ବୁର ମାଝୀ, କେଦାରନାଥ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକ ମନୋହର ରାନ୍ଧାରୀ ଯୋଗ ଦେଇଥିଲେ। ଏହାସହ ପୂର୍ବତନ ମନ୍ତ୍ରୀ ଡମ୍ବୁରୁ ମାଝୀ, କେଦାରନାଥ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ସଦାଶିବ ବକ୍ତୃତା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ରାଜ୍ୟରେ ବଢ଼ୁଥିବା ତାତିକୁ ଦେଖି ସରକାର ଛାତ୍ରଛାତ୍ରୀମାନଙ୍କ ପାଇଁ ସକାଳୁଆ ସ୍କୁଲ କରିଛନ୍ତି। ହେଲେ ଏପ୍ରିଲ ମାସର ଏହି ଧୁ ଧୁ ଖରାରେ ଦିନ 11ଟାରେ ପରୀକ୍ଷା ଦେବାକୁ ଆସୁଛନ୍ତି ଛାତ୍ରଛାତ୍ରୀ। ଏହାକୁ ଦେଖିଲେ ଲାଗୁଛି ଏଠାରେ ସରକାରଙ୍କ ସବୁ ନିୟମ ଫୁ।
44 ଡିଗ୍ରୀ ଖରାରେ ନବୋଦୟ ପ୍ରବେଶିକା ପରୀକ୍ଷା ଦେବାକୁ ଆସିଲେ କୋମଳମତି ଛାତ୍ରଛାତ୍ରୀ। ସରକାର ଛାତ୍ରଛାତ୍ରୀମାନଙ୍କ ପାଇଁ ନବୋଦୟ ପରୀକ୍ଷା କରୁଛନ୍ତି, ହେଲେ ଫେବୃଆରୀ ମାସରେ ନବୋଦୟ ପରୀକ୍ଷା ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ହେବାର କଥା। କିନ୍ତୁ ସୁବର୍ଣ୍ଣପୁର ଜିଲ୍ଲା ବିନିକାଠାରେ ଏପ୍ରିଲ ମାସରେ ପରୀକ୍ଷା ଚାଲିଛି। ବର୍ତ୍ତମାନ ସହରରେ 44 ଡିଗ୍ରୀ ତାପମାତ୍ରା ରହୁଥିବା ବେଳେ ଦିନ 11:30ରୁ ଦିନ 1:30 ପର୍ଯ୍ୟନ୍ତ ପରୀକ୍ଷା ହେଉଥିବା ଜଣାପଡ଼ିଛି।
ନବୋଦୟ ପରୀକ୍ଷା ଫେବୃଆରୀ ମାସରେ ହେବାର କଥା, ହେଲେ ଦୁଃଖର ବିଷୟ ଏପ୍ରିଲ ମାସରେ ପରୀକ୍ଷା ହେବା ଦ୍ୱାରା ଛୁଆମାନେ ବହୁତ ଦୂର ଦୂରାନ୍ତରୁ ଆସିକରି ବହୁତ ହଇରାଣ ପାଉଛନ୍ତି। ଖରାରେ ଛୁଆମାନଙ୍କର ଅଭିଭାବକମାନେ ମଧ୍ୟ ତା ଦ୍ୱାରା ବହୁତ ପରିଶାନ ହୋଇଛନ୍ତି। ଏଣୁ ଆଗାମୀ ଦିନରେ ସରକାର ଏପ୍ରିଲ ମାସରେ ପରୀକ୍ଷା ନକରି ଫେବୃଆରୀ ମାସରେ ପରୀକ୍ଷା କଲେ ଏହି ଅଞ୍ଚଳର ଜନସାଧାରଣ ସମସ୍ତେ ଭଲ ହେବ ବୋଲି ଆଶା କରୁଛନ୍ତି।
ଦେଖୁନ୍ ଆଜ୍ଞା, ଯେନ୍ଟା ତାମାନେ ଛୁଆମାନଙ୍କର ପରୀକ୍ଷାଟା ନବୋଦୟ ପରୀକ୍ଷାଟା ସକାଳୁ କରବାର କଥା, ଏବେ 11:30ରୁ ଷ୍ଟାର୍ଟ କରିଛନ୍, ଯେନ୍ଟା ପିଲାମାନେ ଖରାର ଲାଗି ବହୁତ ତାର ମାନେ 44 ଡିଗ୍ରୀ ଥାଇକରି ବି ବହୁତ ହଇରାଣ ହେଉଛନ୍। ଆର୍ ଆମେ ଲୋକ ନିଜର ଗାର୍ଡ଼ିଆନ୍ ମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍।
ବିନିକା ବାଳକ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ପରୀକ୍ଷା କେନ୍ଦ୍ରରେ 242 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାର ବ୍ୟବସ୍ଥା ରହିଥିଲା। କିନ୍ତୁ ପ୍ରବଳ ରୁଦ୍ରତାପ ଯୋଗୁଁ 21 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଆସିନଥିଲେ। ଅନ୍ୟପକ୍ଷରେ ଏହି ଗ୍ରୀଷ୍ମ ପ୍ରଭାବ ଲାଗି ରହିଥିବା ଯୋଗୁଁ ପରୀକ୍ଷାର୍ଥୀମାନେ ମୁଣ୍ଡ ଓ ମୁହଁକୁ କପଡ଼ାରେ ଘୋଡ଼େଇ ଆସିଥିବାର ଦେଖାଯାଇଥିଲା। ତେବେ ଗତ ଏକ ସପ୍ତାହ ହେଲା ଦିନ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ରାସ୍ତାଘାଟ, ହାଟ ବଜାର ଶୂନଶାନ ଦେଖାଯାଉଛି। ବ୍ୟବସାୟିକ କାରବାର ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ପଡ଼ିଛି। ହେଲେ ସରକାରଙ୍କର ବିଚିତ୍ର ନୀତି, 44 ଡିଗ୍ରୀ ତାପମାତ୍ରାରେ ମଧ୍ୟ କୋମଳମତି ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି, ଯାହାକି ସରକାରଙ୍କ ଏହି ପରୀକ୍ଷା ନୀତିକୁ ଛାତ୍ରଛାତ୍ରୀମାନଙ୍କ ସହ ତାଙ୍କ ଅଭିଭାବକମାନଙ୍କୁ ମଧ୍ୟ ଖରା ଝାଞ୍ଜି ପବନ ଖାଇବାକୁ ପଡ଼ିଛି। ଆଗାମୀ ଦିନରେ ଯେପରି କୋମଳମତି ଛାତ୍ରଛାତ୍ରୀମାନଙ୍କ ପ୍ରତି ଏଭଳି ପୁନରାବୃତ୍ତି ନ ଘଟେ, ସେ ଦିଗରେ ସରକାର ବିହିତ ପଦକ୍ଷେପ ନେବା ଜରୁରୀ ଅଟେ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ଆଜ୍ଞା, ସକାଳେ ଯଦି ପରୀକ୍ଷା ହେଇଥିତା ତାହେଲେ ଭଲ୍ ହେଇଥିତା। କାଁ ହେଲା ଯେ ବେଲେ ଆମକୁ ବହୁତ କଷ୍ଟ ଲାଗୁଛି ଗରମରେ ରହିକରି। ଆର୍ ଯେନ୍ କୋଶ୍ଚିନ୍ ମାରିଛନ୍ ଯେ ଆମ ଝାଲେ ସବୁ ଖାତା ପତ୍ର ସବୁ ଭିଜି ଯାଇଛେ।
ତତଲାଗଡ଼ ପାଲଟି ଯାଇଛି ସୁବର୍ଣ୍ଣପୁର ଜିଲ୍ଲା। ବର୍ତ୍ତମାନ ବିନିକା ଅଞ୍ଚଳରେ ତାପମାତ୍ରା 44 ଡିଗ୍ରୀ ଉପରେ। ହେଲେ ଏହି ସମୟରେ ସରକାର ନବୋଦୟ ପରୀକ୍ଷା କରିଛନ୍ତି, ଯାହାଫଳରେ କି ପରୀକ୍ଷା ଦେଇ ଆସିଥିବା ଛାତ୍ରଛାତ୍ରୀମାନେ ଝାଞ୍ଜି ପବନ ଖାଇବା ସହ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହି ପରୀକ୍ଷାକୁ ନେଇ ଅଞ୍ଚଳର ବୁଦ୍ଧିଜୀବୀମାନେ ସରକାରଙ୍କୁ ତୀବ୍ର ପ୍ରତିକ୍ରିୟା କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଦିଲୀପ କୁମାର ସାହୁ, ଲାଇଭ୍ ଓଡ଼ିଶା।
ବୁଲେଟିନ୍ ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ପୋକ୍ସୋ ଆଇନରେ ସଂଶୋଧନରେ ମୋହର ମାରିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। 12 ବର୍ଷରୁ କମ୍ ଶିଶୁକନ୍ୟାଙ୍କୁ ଦୁଷ୍କର୍ମ କଲେ ମିଳିବ ଫାଶୀ। ପୁଣି ଲଜ୍ଜା, 6 ବର୍ଷର ଝିଅକୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ, ଅଭିଯୁକ୍ତକୁ ଗିରଫ ଦାବି, ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା ଖୁବ୍ ଶୀଘ୍ର ଖୋଲିବ ଗୁମର। ମେହରପଡ଼ାରୁ ଅଧ୍ୟାପକଙ୍କୁ ଉଠାଇ ନେଲେ କ୍ରାଇମବ୍ରାଞ୍ଚ।
ମାଲ୍ୟା ଓ ନୀରବ ମୋଦି ପରେ ବଳାତ୍କାରୀଙ୍କ ସମ୍ପତ୍ତି ହେବ ଜବତ। ନୂତନ ଅଧ୍ୟାଦେଶରେ ମୋହର ମାରିଲେ ରାଷ୍ଟ୍ରପତି। ଜଳୁଛି ଓଡ଼ିଶା। 12ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ। ବଲାଙ୍ଗୀର ସବୁଠାରୁ ତତଲା। ଆଗକୁ ଆହୁରି ବଢ଼ିବ ପାରଦ। ଆଜି ଶ୍ରୀଜୀଉଙ୍କ ଦର୍ଶନ ପରେ କଂଗ୍ରେସ ଭବନରେ ପଦାଧିକାରୀଙ୍କ ସହ ଟିମ୍ ନିରଞ୍ଜନଙ୍କ ବୈଠକ। ଯୋଗଦେଲେ ରାଜ୍ୟ ଓ ଜିଲ୍ଲାସ୍ତରୀୟ ନେତା। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଆମ ୱେବ୍ ଚ୍ୟାନେଲ୍ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ Facebook, Twitter, WhatsApp, Instagram, Tumblr, Google ପ୍ଲସ୍ରେ ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି। ବିଦାୟ ଦିଅନ୍ତୁ, ନମସ୍କାର।